ଗୋଟିଏ ଗାଁରୁ ଅନ୍ୟ ଏକ ଗାଁକୁ ଲୋକଙ୍କ ଯାତାୟାତ ପାଇଁ ସରକାରଙ୍କ ତରଫରୁ ନଦୀ ଉପରେ ଏକ ନୂତନ ପୋଲ ନିର୍ମାଣ କରାଗଲା। ମାତ୍ର ବ୍ରିଜ ତଳେ ଜଣେ ବ୍ୟକ୍ତିର ବେସରକାରୀ ଜମି ରହିଥିବା ବେଳେ ଜମି ମାଲିକର ସମସ୍ୟା କେମିତି ଉଦ୍ଘାଟନ ପୂର୍ବରୁ ସମାଧାନ ବିଭାଗୀୟ ଅଧିକାରୀ କିମ୍ବା କାର୍ଯ୍ୟ ନେଇଥିବା ଠିକାଦାର କରିପାରିଲେ ନାହିଁ, ତାହାକୁ ନେଇ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ଏଠି ସରକାରୀ କର୍ମଚାରୀଙ୍କ ଟିକେ ଭୁଲ ନିଷ୍ପତ୍ତି ପାଇଁ ଉଦ୍ଘାଟନ ନକରି ଫେରିଗଲେ କି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ? ଏମିତି କିଛି ପ୍ରଶ୍ନ ଏବେ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତ ଠାରେ। ବାଲିଗାଁ ଠାରୁ ବରେଇଗୁଡ଼ା ଚେରକା ରାସ୍ତାର ସୁରନାଳ ନଦୀ ଉପରେ ଏକ ନୂତନ ବ୍ରିଜ ନିର୍ମାଣ କରାଯାଇଥିଲା। ଏହି ବ୍ରିଜ ନିର୍ମାଣ ହେବା ଫଳରେ ଆଖପାଖ ସାତ ଖଣ୍ଡର ଅନେକ ଲୋକ ଯାତାୟାତ କ୍ଷେତ୍ରରେ ଉପକୃତ ହେବା ନେଇ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତର ବ୍ରିଜ ନିର୍ମାଣ କରାଗଲା। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଦ୍ୱାରା ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ବ୍ରିଜ ପାଖକୁ ଯେତେବେଳେ ସାଂସଦ ଗଲେ, ସେହି ସମୟରେ ବ୍ରିଜ ତଳେ ରହିଥିବା ଜମି ମାଲିକ ଜଣେ ବ୍ୟକ୍ତି ଉଦ୍ଘାଟନ ନ କରିବା ପାଇଁ ସାଂସଦକୁ କହିବା ସହ ଜମି ବାବଦରେ ମୋତେ 1 ଲକ୍ଷ ଦେବା ନେଇ ପ୍ରତିଶ୍ରୁତି ମିଳିଥିବା ବେଳେ 20,000 ଟଙ୍କା ଦେଇ ଚୁପ୍ ରହିଥିବାରୁ ବାକି ଟଙ୍କା ନ ଦେବା ପର୍ଯ୍ୟନ୍ତ ପୋଲ ଉଦ୍ଘାଟନ ନ କରାଯାଉ ବୋଲି ଅଡ଼ି ବସିଥିଲେ। ଯେଉଁ ଟଙ୍କା ଦେବା ପାଇଁ ମୋତେ ଏଗ୍ରିମେଣ୍ଟ କରାଯାଇଛି, ସେହି ଟଙ୍କା ପ୍ରଦାନ କରିବା ନେଇ ସାଂସଦ କହିଥିବାରୁ ସାଂସଦଙ୍କ ପ୍ରକଳ୍ପ ଉଦ୍ଘାଟନ ନକରି ଫେରି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ଭୁଲ କାହାର ରହିଲା, ତେବେ ଏ ବାବଦରେ କ୍ୟାମେରା ଆଗରେ ସାଂସଦ ମଧ୍ୟ କିଛି କହିବାକୁ ମନା କରିଦେଇଥିବା ବେଳେ ଅଭିଯୋଗକାରୀ ମଧ୍ୟ ଟଙ୍କା ମାଗିଥିବାର ଜଣାପଡ଼ିଛି।
କମଳଲୋଚନ ଗୋସରଲେ ଆଜ୍ଞା, ବରେଇଗୁଡ଼ା ପଞ୍ଚାୟତ ବାଲିଗାଁ।
କ'ଣ ହେଲା ଆଜି?
କ'ଣ ହେଲା ଗଲେ ବ୍ରିଜ୍ ହେଇଗଲା ଆଜ୍ଞା, ମୋର ଅଧା ଏକର ଜମି ପଳେଇଲା। ଆଉ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଇଥିଲୁ, ଲେଖିକରି ଦେଲି, ତୋତେ ଲକ୍ଷେ ଟଙ୍କା ଦେବି ବୋଲିଲାରୁ ଦେବି ବୋଲି କହିଲା। 20,000 ଟଙ୍କା ଦେଲା, ଆହୁରି 80,000 ଟଙ୍କା ବାକି ଥିଲା, ବୁଝିଲେ କି? ଆଉ ଦେଲା ନାହିଁ। ଆଜି ଏ ବ୍ରିଜ୍ଟା ଉଦ୍ଘାଟନ କରିବା ଆଇଲାରୁ ମୁଇଁ ମନା କଲି, ମୋର ଜମି ଯାଇଛି, ମୋର ପଇସା ବାକି ଅଛି ବି କହିଲି, ଦେଇନାହାନ୍ତି କହିଲି।
ସେ କ'ଣ
କ'ଣ କହିଲା ତାପରେ ପଇସା ଦେବି ବୋଲି କହିଲା, ଆଉ ଦେଇନାହିଁ ଏବେ ଯାକ। ଚୁନ ମାରା ଦେବି ବୋଲି କହିଲାରୁ ଦେଇନାହିଁ ଯାକ ପଇସା ଯାକ।
ହେଲେ ଏବେ ତମେ କ'ଣ, ତମ ଡିମାଣ୍ଡ କ'ଣ?
ମୋର ପଇସା ଦେଇଦେବୁ, ପଇସା ଦେଇଦେଲେ ମୁଇଁ ଦେଇଦେବି।
ଉଦ୍ଘାଟନ କରାଇବ?
ଉଦ୍ଘାଟନ କରାଇବି।
ନହେଲେ କିଏ ଆସିଥିଲେ?
ନହେଲେ ନାହିଁ। ଏବେ MP ଆସିଥିଲା ଆଉ କଣ୍ଟ୍ରାକ୍ଟର ଆସିଥିଲା।
ହଁ, ପଳେଇଲେ?
ପଳାଇଲେ।
ମନା କଲ?
ମନା କଲେ। ମୋର ପଇସା ବାକି ଅଛି, ଦେଇଦେଲେ ମୁଇଁ ଉଦ୍ଘାଟନ କରାଇଦେବି ଆଉ।
ଯେହେତୁ ମାନେ ପ୍ରୋଜେକ୍ଟ ଷ୍ଟାର୍ଟିଂ ସମୟରେ ଯେତେବେଳେ ମାନେ ପିଅର ସବୁ ଉଠୁଥିଲା, ଆମେ ସବୁ ସେତେବେଳେ ନଥିଲୁ, ଆମେ ସବୁ ନୂଆ ନୂଆ ଆସିଛୁ। ତ ଆଲାଇନମେଣ୍ଟଟା ତ ବହୁତ ଆଗରୁ ଫିକ୍ସ ହେଇଛି ନା, ମାନେ ଏଇ ବାଟେ ଦେଇ ଆମର ବନା ହେବ ବୋଲିକି। ତ ସେତେବେଳକୁ ସେ କୌଣସି ଆପଣ ଯେତେବେଳେ ତଳୁ ପାଇଲ୍ ସବୁ ଉଠିଲା, କଲମ ସବୁ ଉଠିଲା, ସେ ଥରେଟିଏ ବି ଅବଜେକ୍ସନ୍ କରିନି କି ଆମ ଅଫିସକୁ ବି ଥରେଟିଏ ଆସିନାହାନ୍ତି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।